ଓଡ଼ିଶା ଜୀବିକା ମିଶନର ମନମୁଖୀ କାର୍ଯ୍ୟ ପାଇଁ ବାଲିକୁଦା ବ୍ଲକ ଆଗରେ ଗଣଧାରଣା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓଡ଼ିଶା ଜୀବିକା ମିଶନର ମନମୁଖୀ କାର୍ଯ୍ୟ ପାଇଁ ବାଲିକୁଦା ନବଜ୍ୟୋତି ମହିଳା ସଂଘ ପକ୍ଷରୁ ବ୍ଲକ ଆଗରେ ଗଣଧାରଣା ଦିଆଯାଇଛି। ଧାରଣାସ୍ଥଳରେ ମହିଳାମାନଙ୍କ ଦ୍ୱାରା ନବଜ୍ୟୋତି ମହିଳା ମହାସଂଘର ବିଶୃଙ୍ଖଳିତ ମନୋଭାବ ପାଇଁ ଜୀବିକା ମିଶନର ବ୍ଲକ ସଂଯୋଜକଙ୍କୁ ଦୁର୍ନୀତି ପାଇଁ ଦୋଷୀ କରିବା ସହିତ ଏଥିପାଇଁ ଏମ୍ବିକେଙ୍କ ସମ୍ପୃକ୍ତିକୁ ଘୋର ବିରୋଧ କରାଯାଇଛି। ବ୍ୟାଙ୍କ ଲୋନ୍ ପାଇଁ ବ୍ୟାଙ୍କ ମିତ୍ର ଲାଞ୍ଚ ନେବା, ପ୍ରବାସୀ କରୋନା ସନ୍ଦିଗ୍ଧଙ୍କ ପାଇଁ ଖର୍ଚ୍ଚ କରାଯାଇଥିବା ପଇସାକୁ ସଭାପତି ହରିଲୁଟ୍ କରିବା, ଲାଟିନ୍ ବିଲ୍ ଆଦିରେ ବିପିଏଲ୍, ଡିପିଏମ୍, ଏମ୍ବିକେଙ୍କ ସମ୍ପୃକ୍ତି ଥାଇ ଦୁର୍ନୀତି ହୋଇଥିବା ଦର୍ଶାଯାଇଥିଲା।
ବିଶ୍ୱାଳ, ମୁଁ ଅଛି ମହାସଂଘର ଇସି ମେମ୍ବର। ଆମ ଯେଉଁ ନବଜ୍ୟୋତି ମହାସଂଘର ବହୁତ ଘୋଟାଲା ହେଇଛି। ଆମେ ବାରମ୍ବାର କମ୍ପ୍ଲେନ୍ କଲେ ସୁଦ୍ଧା ବି କେହି ଆମ କଥା ଶୁଣୁନାହାନ୍ତି। ବିପିଏମ୍କୁ କହିଲୁ, ବିପିଏମ୍କୁ ବେଜିତ କରିକିରି ପଠେଇଲେ। ଡିପିଏମ୍ ମ୍ୟାଡ଼ାମକୁ ଜଣାଇଲୁ, ସିଏ ବି ବେଜିତ କରିକି ପଠେଇଲେ। କୌଣସି କାମ, ମିନତି ସ୍ୱାଇଁ ଆମର ହେଲା ମହାସଂଘର ଇନଚାର୍ଜ ଏମ୍ବିକେ ହିସାବରେ ଥିଲେ। ସେ କେତେବେଳେ ଏମ୍ବିକେ ପୁରା ହେଇଯାଇଛି ଆମେ ବି ଜାଣିନୁ। ମିଛରେ ରେଜିଷ୍ଟ୍ରେସନ ସାଇନ୍ କରିକିରି ନେଇକିରି ବିପିଏମ୍କୁ ଦେଇକିରି ବିପିଏମ୍ ତାଙ୍କୁ ଏମ୍ବିକେ କରେଇ ଦେଇଛନ୍ତି। ଆମେ ବି କେହି ଜାଣିନୁ ସେ
ଆଚ୍ଛା, କ'ଣ କ'ଣ ଘୋଟାଲା କରିଛନ୍ତି କହିବ?
ଲାଟିନ୍ 108 ଲାଟିନ୍ ଇନକ୍ୱାରି କହିଲେ ଆମର ପୁରା କ୍ଲିଅର ଅଛି, କିନ୍ତୁ କେହି କିଛି କ୍ଲିଅର ହେଇନି। ଆମେ ବି କାଲି ଘରେ ଘରେ ବୁଲିଛୁ, ସବୁ ଅଧା ହେଇଛି, ସବୁ କିଛି କାହାର ହେଇନି।
କ୍ଲିଅର ବୋଲି କିଏ କହିଲେ?
ଡିପିଏମ୍ ଆମକୁ କହିଛନ୍ତି ତାଙ୍କର କ୍ଲିଅର ହେଇଯାଇଛି। ଡିପିଏମ୍ 108କୁ 108 କ୍ଲିଅର ଅଛି।
ଆଉ କ'ଣ କ'ଣ ରହିଛି?
ଆମର ଗୋଟେ ଏସ୍ଏଚଜି ଗ୍ରୁପକୁ ଯେଉଁ ଆମର କୋଭିଡ଼ ରୋଷେଇ ଖାଦ୍ୟ ରୋଷେଇ କରିବା ପାଇଁ ଆସିଥିଲା, ସିଏ ଆମକୁ କିଛି ବି ଜଣାଉନାହାନ୍ତି। ସେ ନିଜେ ନିଜେ ନେଇ ଅଲଗା ଲୋକଙ୍କୁ ଦେଇ ଦେଉଛନ୍ତି ମିଛ।
ଆଚ୍ଛା, ଏ ଭିତରେ କାହାକୁ ସବୁ ଆଗରୁ ଦେଇଛ, ଅଭିଯୋଗ କିଛି କରିଛ?
ଆମେ କଲେକ୍ଟରକୁ ଜଣେଇଛୁ, ଡିପିଏମ୍କୁ ଜଣେଇଛୁ, ମନ୍ତ୍ରୀକି ଜଣେଇଛୁ, ବିପିଏମ୍କୁ ଜଣାଉଛୁ, ସମସ୍ତଙ୍କୁ ଆମେ ଜଣେଇ ସାରିଛୁ।
ଆଜି ଯେଉଁ ଗଣତାନ୍ତ୍ରିକ ମାନେ ବିଧି ବ୍ୟବସ୍ଥା ଯେଉଁ ଧାରଣା ଦେଇଛ, କ'ଣ ଆକ୍ଚୁଆଲି ନିଷ୍କର୍ଷ କ'ଣ ବାହାରିଲା ବର୍ତ୍ତମାନ?
ବ୍ଲକ ବିଡ଼ିଓରେ ବି ଜଣେଇଥିଲୁ। 7 ଦିନ ପରେ ଆସିଥିଲୁ, ପୁଣି ଗୋଟେ ଦେଇଥିଲୁ, 4 ଦିନ ପରେ ଛୁଟି ନେଇଛନ୍ତି। ସେଇ ଦିନଠାରୁ ଆସିନାହାନ୍ତି ଏପର୍ଯ୍ୟନ୍ତ। 4 ଦିନ କହିଥିଲୁ ଆମେ ବ୍ଲକ ଘେରାଉ କରିବୁ, ଆଜି ବି ଆସିନାହାନ୍ତି ବିଡ଼ିଓ। କ'ଣ ପାଇଁ ଗୋଟିଏ ଲୋକକୁ ସମସ୍ତେ ସପୋର୍ଟ କରୁଛନ୍ତି, ସେ ମିନତି ସ୍ୱାଇଁ? ଆମେ ହଜାରେ ମହିଳା ଯାହା କହୁଛୁ ସବୁ ଭୁଲ, ଗୋଟିଏ ଲୋକ ଯାହା କହୁଛି ସେଇଟା ଠିକ।
ଆଜି କ'ଣ ରଖିଛ ହଉଛି, ମାନେ ନିଷ୍କର୍ଷ କ'ଣ ନେଇଛ, ମାନେ ଯଦି
ବିଡ଼ିଓ ଆସିବ, କଲେକ୍ଟର ଆସିବ, ଆଜି ଫାଇନାଲ ହବ, ଉଠିବୁ, ନହେଲେ ନାହିଁ। ଆଜି 4 ଦିନ ଲାଗୁ, 5 ଦିନ ଲାଗୁ, ଆମେ ଏଇଠି ବସିକି ରହିବୁ, ଆମେ ଉପାସ କରିକି ରହିବୁ।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ କାର୍ଯ୍ୟରେ ଅଫିସର ନଥିବାରୁ ମୁଖ୍ୟ କିରାଣୀଙ୍କୁ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଆଗାମୀ ଦିନରେ ଏହିପରି ହେଲେ ପୁଣି ଧାରଣା ଦେବୁ ବୋଲି କୁହାଯାଇଥିଲା। ଅପରପକ୍ଷେ ଏମ୍ବିକେଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ଦୁର୍ନୀତି 5 ବର୍ଷ ହେବ କରୁନଥିଲି, ଏବେ କ'ଣ ପ୍ରତିବାଦ କରୁଛନ୍ତି? ସେମାନେ ଏକଚାଟିଆ ମନୋଭାବ ପୋଷଣ କରି ସରପଞ୍ଚଙ୍କ ସ୍ୱାମୀ ରାଜକିଶୋର ସାହୁ କିଛି ମେମ୍ବରମାନଙ୍କୁ ପ୍ରବର୍ତ୍ତାଇ ମୋ ବିରୁଦ୍ଧରେ ରାଜନୈତିକ ଅଭିସନ୍ଧିମୂଳକ ଚକ୍ରାନ୍ତ କରୁଛନ୍ତି ବୋଲି ମତାମତ ରଖିଥିଲେ। ଏହି ଧାରଣାସ୍ଥଳରେ କୋଭିଡ ନିୟମକୁ ପୂରାପୂରି ଉଲ୍ଲଂଘନ କରାଯାଇଥିବା ବେଳେ ସିଆର୍ପି ମାନଙ୍କ ସହ ମହିଳାମାନେ ଯୋଗଦାନ କରିଥିଲେ। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, J4 news.